ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦେଖୁଥିବେ ମୋ ହାତରେ ଗୋଟେ ମୋବାଇଲ ଅଛି। ମୁଁ ଆପଣମାନଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ର କିଛିଟା ସ୍କ୍ରିନସଟ୍ ଦେଖେଇବି, ଯାହାକି ଆପଣମାନେ ମାତ୍ର 4 ଘଣ୍ଟା ଭିତରେ ଫୁଲ୍ ମନିଟାଇଜ୍ ସେକ୍ସନ୍ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ ମାତ୍ର 350 ଟଙ୍କାରେ। ଆଉ ହେଉଛି 5K subscriber ମାତ୍ର 150 ଟଙ୍କାରେ। ଆଉ ହେଉଛି 10,000 ସବସ୍କ୍ରାଇବର ମାତ୍ର 200 ଟଙ୍କାରେ। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କ ବିନା ପରିଶ୍ରମରେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇ ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଭିଡ଼ିଓ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ଲାଷ୍ଟକୁ ଆପଣମାନେ ବଢ଼େଇଲେ କ'ଣ ଫାଇଦା ହେବ, କ'ଣ ଲସ୍ ହେବ, ଲାଷ୍ଟକୁ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। Hello guys and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ କିଛି କହିବି, ଆପଣମାନେ ସର୍ଟକଟ୍ ୱେରେ କିପରି ଭାବରେ ସବସ୍କ୍ରାଇବର ବଢ଼େଇ ପାରିବେ ବା ୱାଚ୍ ଟାଇମ୍ ବଢ଼େଇ ଚ୍ୟାନେଲକୁ ଫୁଲ୍ ମନିଟାଇଜ୍ କରିପାରିବେ। ମୁଁ ଆଜି ସେଇ ବିଷୟରେ କିଛି ଆଲୋଚନା କରିବି। ମାତ୍ର ହେଉଛି 350 ଟଙ୍କାରେ ଆପଣମାନେ ୟୁଟ୍ୟୁବ୍ ସେକ୍ସନର ଫୁଲ୍ ମନିଟାଇଜ୍ କରିବାକୁ ପାଇବେ ଆପଣମାନେ, ଯାହାକି ଆମ ପରିକା ଆପଣମାନଙ୍କୁ ବର୍ଷ ବର୍ଷ ଧରି ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ଲାଷ୍ଟ ଟାଇମ୍ ଆପଣମାନଙ୍କୁ କହିବାକୁ କଲେ କ'ଣ ଠିକ୍ ହେବ କି ଭୁଲ ହେବ, ଚ୍ୟାନେଲ୍ ପ୍ରତି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ସବୁକିଛି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ଭିଡ଼ିଓ ତରଫ। କିପରି ଭାବରେ ଆପଣମାନେ ଆଉ କରିବେ, କ'ଣ କ'ଣ ମେରିଟ୍, କ'ଣ କ'ଣ ଡିମେରିଟ୍, ସବୁକିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଗୋଟେ ମିଳିଯାଇଛି ଗୋଟେ ଜିନିଷଟା ଆପଣମାନଙ୍କୁ ଶୋ କରୁଥିବ ଏଇଠି। ଦେଖନ୍ତୁ, ଆପଣମାନଙ୍କ ପାଖକୁ ଏମିତିକା ଟେଲିଗ୍ରାମ ଗ୍ରୁପ୍ ଯଦି ଆପଣମାନଙ୍କର ଥିବ, ଆପଣମାନଙ୍କ ପାଖକୁ ଏମିତିକା ବହୁତ ସାରା ମେସେଜ ଆସୁଥିବ ବା ମେସେଜ ଆସୁଥିବ। ଏ ମେସେଜରେ କ'ଣ ଲେଖା ହେଇଛି? YouTube ବି ପ୍ରମୋଟ। ୟୁଟ୍ୟୁବ୍ ବି ପ୍ରମୋଟ କ'ଣ? ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଏଠି ପ୍ରମୋସନ୍ କରିପାରିବେ। ତାଙ୍କର ଦେଇଛନ୍ତି, ତଳେ ଦେଇଛନ୍ତି କଣ୍ଟାକ୍ଟ ମି। କଣ୍ଟାକ୍ଟ ମି ତାଙ୍କ ନମ୍ବର ମଧ୍ୟ ଦେଇଛନ୍ତି। ଆପଣମାନେ 10,000 ସବସ୍କ୍ରାଇବର ମାତ୍ର 200 ଟଙ୍କାରେ ପାଇବେ। ଫୁଲ୍ ମନିଟାଇଜ୍ ମାନେ ଆପଣମାନେ ଆମେ ଯାହାକୁ ବର୍ଷ ବର୍ଷ ଧରି ମାନେ ସଫଳ ହେଇପାରୁନୁ, ସିଏ ତାକୁ ମାତ୍ର 4 ଘଣ୍ଟା, ମୁଁ ତାଙ୍କ ଅଲରେଡ଼ି କଥା ହେଇଥିଲି, 4 ଘଣ୍ଟା ସେ କରେଇ ଦେଇଦେବେ ମାତ୍ର 350 ଟଙ୍କାରେ। ଆଉ ହେଉଛି 5000 ସବସ୍କ୍ରାଇବର ମାତ୍ର 150 ଟଙ୍କାରେ। ଆପଣମାନେ ଭାବୁଥିବେ ଏମାନେ କେମିତି କରୁଥିବେ, ଏମାନେ କିଛି ପ୍ୟାନେଲ୍ ଲଗେଇ କରୁଛନ୍ତି। ମୁଁ ୟାଙ୍କ ସହିତ କଥା ହେଇଛି ମଧ୍ୟ। ୟାଙ୍କ ସହ କଥା ହେଇସାରିଲା ପରେ ଆପଣ ମୋତେ ଗୋଟେ ବଡ଼ ଝଟକା ଲାଗିଥିଲା। କ'ଣ ଝଟକା ଲାଗିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍ ରେକର୍ଡ଼ିଂ। ଦେଖନ୍ତୁ, ମୋ ସାଇଡ଼୍ରେ ବର୍ତ୍ତମାନ ଗୋଟେ ସ୍କ୍ରିନ୍ ରେକର୍ଡ଼ ଶୋ କରୁଥିବ। ମୋ ପଟୁ ମେସେଜ ସବୁ ଯାଇଛି, କିନ୍ତୁ ତାଙ୍କ ପଟୁ ମେସେଜ ତକ ସବୁ ଡିଲେଟ୍ ହେଇଯାଇଛି। "This message are delete", ମାନେ ସେ ତାଙ୍କ ପଟୁ ଏଭ୍ରିଥିଙ୍ଗ ଡିଲେଟ୍ ମାରିଦେଇଛନ୍ତି ବା ଏଭ୍ରି ଡିଲେଟ୍ ମାରିଦେଇଛନ୍ତି। ଦେଖନ୍ତୁ, ଯେଉଁ ସପ୍ ଫର୍ 23 ଆପଣମାନେ ଯେଉଁ କହୁଥିଲି, ତାଙ୍କର ଏଇ ନମ୍ବରଟା ସପ୍ ଫର୍ 23, ତାଙ୍କ ନମ୍ବର ମଧ୍ୟ ମୁଁ ଲାଷ୍ଟକୁ ଦେବି। ଦେଖନ୍ତୁ, ସେ କ'ଣ କରିଛନ୍ତି ନା, ମୋତେ ଦେଖନ୍ତୁ ବହୁତ ସାରା ମେସେଜ ଫାଷ୍ଟ କଲେ, ମେସେଜ ସବୁ କାଟି ଦେଇଥିଲେ। ତାପରେ ଆସିଗଲା କ'ଣ ଆପଣ ମୁଁ ତାକୁ ମେସେଜ କଲି, "ହାଇ ବିଗ୍ ବ୍ରୋ"। ତାପରେ ସିଏ ମୋତେ ମେସେଜ କଲେ ଯେ ଭାଇ, ତୁମେ କରିବ ନା ନାହିଁ? ମୋତେ ବାରମ୍ବାର ମଧ୍ୟ କଲ୍ କଲେ। ଦେଖନ୍ତୁ, କଲ୍ ମଧ୍ୟ ସ୍କ୍ରିନସଟ୍ ଦେଖନ୍ତୁ, ବହୁତ ସାରା ଏମିତି ମେସେଜ କଲେ। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ଟାଇପ୍ର ଫ୍ରଡ଼୍ ମେସେଜ ଆସୁଥିବ। କ'ଣ ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ମଧ୍ୟ କହିବି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଗୋଟେ ତାଙ୍କୁ ଫୋନ୍ପେର ମେସେଜ କଲି ମାତ୍ର 90 ଟଙ୍କା। ତାପରେ ଦେଖନ୍ତୁ, ସେତିକିରେ ତାଙ୍କ ମନ ବୁଝିଲେନି ମଧ୍ୟ। ସେ କହିଲେ, ଆଉ 35 ଟଙ୍କା ଫୋନ୍ପେ କରନ୍ତୁ, ମୁଁ ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇଦେବି। ମୁଁ ତାଙ୍କୁ ମଧ୍ୟ ଦେଖନ୍ତୁ 35 ଟଙ୍କା ପଠେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ତାଙ୍କର ଖେଳ। ସେମାନେ ଏଠି କ'ଣ କଲେ ନା, ସେମାନେ ଏଠି କ'ଣ କଲେ, ମୁଁ ଯାହା ତାଙ୍କୁ ମେସେଜ କରିଥିଲି, ମୋ ମେସେଜ ରହିଲା, ତାଙ୍କ ମେସେଜ ସେ ସବୁ ଡିଲିଟିଂ କରିଦେଲେ। ଯାହାଫଳରେ କି କ'ଣ, ଯାହାକୁ ବି ଆପଣମାନଙ୍କୁ ଦେଖେଇବେ, ସେମାନେ ଭାବିବେ କ'ଣ ଇଏ ମିଛ କଥା କହୁଛି। କିନ୍ତୁ ଦେଖନ୍ତୁ, ମୋ ପାଖରେ ସ୍କ୍ରିନସଟ୍ର ପ୍ରମାଣ ମଧ୍ୟ ଅଛି। ତା ସ୍କ୍ରିନସଟ୍ରେ ଯେଉଁ ଫୋନ୍ପେର ନାଁ ମଧ୍ୟ ସ୍କ୍ରିନସଟ୍ ଅଛି। ଏଠି ଦେଖନ୍ତୁ, 35 ଟଙ୍କା ଗୋଟେ ମଧ୍ୟ ଏଠି ଦେଖନ୍ତୁ ଫୋନ୍ପେ ମଧ୍ୟ କରିଛି। ଆପଣମାନଙ୍କୁ ମଧ୍ୟ ଏଇଟା ଯଦି ମେସେଜ ଆସୁଥିବ, ଭୁଲରେ କେବେ କରିବେ ନାହିଁ, କାହିଁକି ନା ବର୍ତ୍ତମାନ ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ନେଇ ଆସିଛି, ସେ ଅପଡ଼େଟ୍ରେ କୌଣସି ପ୍ରକାର ପ୍ୟାନେଲ୍ ଲଗେଇକି ମଧ୍ୟ ଆପଣମାନେ ସବସ୍କ୍ରାଇବର ଗେନ୍ କରିପାରିବେ ନାହିଁ। ୟାଙ୍କ ନମ୍ବର ମଧ୍ୟ ମୁଁ ଡିସପ୍ଲେରେ ମଧ୍ୟ ଶୋ କରୁଛି। ଆପଣମାନଙ୍କୁ ମଧ୍ୟ ଯଦି ଏଇ ନମ୍ବରରୁ ମେସେଜ ଆସୁଥିବ, ତାହେଲେ ନିଶ୍ଚିନ୍ତ ଆପଣମାନେ ତାକୁ ବ୍ଲକ୍ କରିଦିଅନ୍ତୁ, ନଚେତ ଆପଣମାନଙ୍କର ଏଇ ଟାଇପ୍ର ମଧ୍ୟ ଫ୍ରଡ଼୍ ହେଇପାରେ। ଦେଖନ୍ତୁ, ମୁଁ ମଧ୍ୟ ତାଙ୍କୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। Sub for sub for SUB sub। ଆପଣମାନେ ଦେଖନ୍ତୁ, ଏଠି ବହୁତ ସାରା ମଧ୍ୟ ମେସେଜ ମିଳୁଛି। ଦେଖନ୍ତୁ, ବହୁତ ସାରା message, channel promotion, channel promotion, channel promotion। ଆପଣମାନେ ମଧ୍ୟ ରିଜିଡ୍ ହେଇଯିବେ ଚ୍ୟାନେଲ୍ ପ୍ରମୋସନ୍। ଆପଣମାନଙ୍କ ମଧ୍ୟ ଲୋଭ ଆସିଯିବ, ନାଇଁ ଯଦି 200 ଟଙ୍କା, 300 ଟଙ୍କା ଯଦି ଚ୍ୟାନେଲ୍ ପ୍ରମୋସନ୍ ହେଇ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଯାଉଛି, କ'ଣ ଆମର ପ୍ରୋବ୍ଲେମ୍ ହେଉଛି? କିଛି ପ୍ରୋବ୍ଲେମ୍ ହେବ ନାହିଁ, ତେଣୁ ଆମେ ମନିଟାଇଜେସନ୍ କରିଦେବା। କିନ୍ତୁ ଭାଇ, ଆପଣମାନେ ଜାଣନ୍ତୁ, ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ ନାହିଁ। କାହିଁକି ନା ବର୍ତ୍ତମାନ ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆଣିଛି, ସେ ଅପଡ଼େଟ୍ରେ ଆପଣମାନେ ଯେପରିକି ପ୍ୟାନେଲ୍ ଲଗେଇ ମଧ୍ୟ କରନ୍ତୁ, ଆପଣମାନଙ୍କର ସେଠି ସବସ୍କ୍ରାଇବର ଗ୍ରୋଥ୍ ହେବ ନାହିଁ। ମୁଁ ଆପଣମାନଙ୍କ ସେ ଯେଉଁ ଭାଇଙ୍କର ନମ୍ବର ମଧ୍ୟ ଡିସପ୍ଲେ ଶୋ କରୁଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରନ୍ତୁ, ଚେକ୍ କରନ୍ତୁ।
କିନ୍ତୁ ତାଙ୍କୁ ଟଙ୍କା ଟିକେ ଦିଅନ୍ତୁ ନାହିଁ। ତାଙ୍କୁ କୁହନ୍ତୁ ଫାଷ୍ଟ ସବସ୍କ୍ରାଇବର କିମ୍ବା ୱାଚ୍ ଟାଇମ୍ ବଢ଼ାନ୍ତୁ, ତାପରେ ଆମେ ପଇସା ଦେବୁ, ନଚେତ୍ ମୋ ଭଳିଆ ଠକାମିରେ ମଧ୍ୟ ପଡ଼ିପାରନ୍ତି। ସେ ବହୁତ ସାରା ମେସେଜ୍ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ବାରମ୍ବାର ବାରମ୍ବାର ମଧ୍ୟ କଲେ, ଯିଏକି ଆପଣମାନେ ଡିପ୍ରେସ୍ ହେଇକି ଆପଣମାନେ କହିବେ, ନାହିଁ, ଏଇଟା ଶସ୍ତାରେ ଯଦି ହେଇଯାଉଛି ତାହେଲେ ମୁଁ ବି କରିଦେବି। 90 ଟଙ୍କା କ'ଣ, 135 ଟଙ୍କା କ'ଣ, 125 ଟଙ୍କା କ'ଣ, ଆପଣମାନେ ପଠେଇଦେବେ। ସେଇ 125 ଟଙ୍କାକୁ ସେ କ'ଣ କରୁଥିବେ ନା, ତାଙ୍କର ଦିନକୁ 10 ଜଣ 15 ଜଣ ସେ ଏମିତି କଲେକ୍ଟ କରି ରଖିଥିବେ। ଯାହା ବି ହେଲେ ସେଥିରୁ ହେଲା କେତେ, 1000 1500 ଟଙ୍କା ସେ ଇନକମ୍ କରିଦେଲେ। ଆପଣମାନଙ୍କର ଫାଇଦା କ'ଣ ହେଲା? ମାସକୁ ତାଙ୍କର 30,000 ଟଙ୍କା ପ୍ରଫିଟ୍ ହେଲା। ଆପଣମାନଙ୍କ ସବସ୍କ୍ରାଇବର ବଢ଼ିଲାନି କିମ୍ବା ତାଙ୍କର ହେଉଛି କିଛି ଫାଇଦା ହେଲାନି। ସେମାନେ ହେଉଛି ମାସକୁ ଗୋଟେ ସିମ୍ ଲେଖା ଅଲ୍ଟରନେଟ୍ କରି ଗୋଟେ ସିମ୍ ଲେଖା ଚଲେଇଲେ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଗକୁ ଯଦି ଏମିତିକା ଆପଣମାନଙ୍କ ସହିତ ଫ୍ରଡ଼୍ ହେଉଛି, ତାହେଲେ ନିଶ୍ଚିତ ଆପଣମାନେ ସେ ନମ୍ବର ସବୁ ବ୍ଲକ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସେଠି ହେଇପାରିବ ନାହିଁ। ଯାହାଫଳରେ କି ୟୁଟ୍ୟୁବ୍ ବର୍ତ୍ତମାନ ଯେଉଁ ନ୍ୟୁ ଅପଡ଼େଟ୍ ଫଳରେ ଆପଣମାନେ ଯେକୌଣସି ପ୍ୟାନେଲ୍ ଲଗାନ୍ତୁ, ଯାହା ବି ଲଗେଇ ଆପଣମାନେ ସବସ୍କ୍ରାଇବର ବଢ଼ାନ୍ତୁ, ଆପଣମାନଙ୍କର ସବସ୍କ୍ରାଇବର ସେଠି ପ୍ଲସ୍ ହେବ ନାହିଁ। ସେଥିପାଇଁ ଏଠି ମାନେ ପଇସା ନେଲେ କିନ୍ତୁ ବଢ଼େଇ ପାରିଲେ ନାହିଁ। କିନ୍ତୁ ଆପଣମାନଙ୍କୁ ସେମାନେ କ'ଣ କହିବେ ନା, ଜେନୁଇନ୍ ତରିକାରେ ଆମେ ସବସ୍କ୍ରାଇବର ଦେବୁ। ଆପଣମାନେ ଭୁଲରେ ସେମାନଙ୍କର ମଧ୍ୟ ଦେଖନ୍ତୁ ନାହିଁ। ସେମାନେ ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି କିମ୍ବା ଯଦି ଆପଣମାନେ ସପ୍ ଫର୍ ସପ୍ରେ ଜଏନ୍ ହେଇକି ଟେଲିଗ୍ରାମ ଗ୍ରୁପରେ ତାଙ୍କ ନମ୍ବର ଆଣି ଯଦି ମେସେଜ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ଫ୍ରଡ଼୍ ହେବାର ଶିକାର ହେଇପାରିବେ, ମୁଁ ଆପଣମାନଙ୍କୁ କହୁଛି। ସେଥିପାଇଁ ଆପଣମାନେ ସପ୍ ଫର୍ ସପ୍ର ଟେଲିଗ୍ରାମ ଗ୍ରୁପ୍ କିମ୍ବା ସପ୍ ଫର୍ ସପ୍ର ଫେସବୁକ୍ ଗ୍ରୁପ୍ କିମ୍ବା ସପ୍ ଫର୍ ସପ୍ର ଇନଷ୍ଟାଗ୍ରାମ ଗ୍ରୁପ୍, କୌଣସି ସୋସିଆଲ ମିଡ଼ିଆରେ ଆପଣମାନେ ସପ୍ ଫର୍ ସପ୍ର ଜଏନ୍ ହୁଅନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଏଠି ପଇସା ଫ୍ରଡ଼୍ରେ ଯିବ। ଆଉ ବି ବର୍ତ୍ତମାନ ୟୁଟ୍ୟୁବ୍ର ନୂଆ ବିଗ୍ ଅପଡ଼େଟ୍ ଆସିଯାଇଛି ହ୍ୱାଟ୍ସଆପ୍ର ମନିଟାଇଜେସନକୁ ନେଇ। ଯେମିତି ଆପଣମାନେ ୟୁଟ୍ୟୁବ୍ର ପେଜ୍ ବନେଇ ପାରୁଥିଲେ, ଯେମିତି ଫେସବୁକ୍ର ପେଜ୍ ବନେଇ ପାରୁଥିଲେ, ସେମିତି ହ୍ୱାଟ୍ସଆପ୍ର ମଧ୍ୟ ଚ୍ୟାନେଲ୍ ବନେଇ ପାରିବେ। ବର୍ତ୍ତମାନ ଅପଡ଼େଟ୍ଟା ଆସିଯାଇଛି। ଅପଡ଼େଟ୍ଟା ଯେଉଁମାନଙ୍କର ବ୍ଲୁ ଟିକ୍ ଥିବ, ସେଇମାନେ କି ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଓପନ୍ କରିପାରିବେ। କେମିତି ଚ୍ୟାନେଲ୍ ଓପନ୍ କରିବେ ନା, ଚ୍ୟାନେଲ୍ ଓପନ୍ କରିବା ପାଇଁ ସେମାନଙ୍କ ପାଖରେ ଫାଷ୍ଟ ବ୍ଲୁ ଟିକ୍ ଥିବା ଦରକାର। ବ୍ଲୁ ଟିକ୍ କ'ଣ? ଯେମିତିକି ଆପଣମାନଙ୍କ ପାଖରେ ଅଛି ଇନଷ୍ଟାଗ୍ରାମର ବ୍ଲୁ ଟିକ୍, ଟେଲିଗ୍ରାମର ବ୍ଲୁ ଟିକ୍, ଫେସବୁକ୍ର ବ୍ଲୁ ଟିକ୍ ଆପଣମାନଙ୍କର ଯେମିତି ଅଛି, ସେଇ ଟାଇପ୍ର ଯଦି ହ୍ୱାଟ୍ସଆପ୍ ଯଦି ବ୍ଲୁ ଟିକ୍ ଥିବ, ତାହେଲେ ନିଶ୍ଚିନ୍ତ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଚ୍ୟାନେଲ୍ ଓପନ୍ କରିପାରିବେ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଥିବେ, ତାହେଲେ ନିଶ୍ଚିତ ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, ଯାହାଫଳରେ କି ଆଗକୁ ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ।